ଆମେ କହିଛେ, ଯାହା କିଛି ଘଟିଯାଏ ନୀଳଚକ୍ର ନିକଟରେ ତା ଆମର ଦୃଷ୍ଟିଗୋଚର ହୁଏ ଏବଂ ଯେଉଁ ଆନନ୍ଦ ଅନୁଭବ ହୁଏ ସେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇଥାଏ। ସ୍ୱତଃସିଦ୍ଧ ଯେଉଁ ଶାନ୍ତି ଆମ ମନରେ ଅଛି, ଅନ୍ତରରେ ଯେଉଁ ସ୍ୱତଃ ସିଦ୍ଧ ଶାନ୍ତି ଅଛି, ତା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ। ସେଇଥିପାଇଁ ତ କୁହାଯାଏ, ମନକୁ ଯିଏ ଶାନ୍ତି ଦେଇଥାଏ ପ୍ରଥମେ ତାର କାମନାକୁ ଦୂର କରିଥାଏ। ତେଣୁ ଆମେ କହିଛେ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯିବା। ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି ତାଙ୍କୁ ଗୁଣଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। ଭକ୍ତମାନେ ଯେମିତି ଆଜି ପରମାତ୍ମାଙ୍କର ଶରଣାପନ୍ନ ନେଇଛନ୍ତି, ପରମାତ୍ମାଙ୍କର ଶରଣାପନ୍ନ ହେବାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର କ'ଣ? ଏ ତାଙ୍କର ଦେଖନ୍ତୁ, ସମସ୍ତଙ୍କ ହାତ ଉର୍ଦ୍ଧ୍ୱ ଭାବ, ସମସ୍ତଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ, ଧନ, ପରିବାର, ଘର ଦ୍ୱାର, ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେଇଛନ୍ତି। ଏଠି କେହି କହିବେନି ମୋର ବୋଲି, କେହି କହିବେନି, କାହାର ଭାବ ବର୍ତ୍ତମାନ ଆସିବେନି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି। କେହି ଜଣେ କହିବେନି ମୋର ଇଏ ସଂସାରରେ ମୁଁ ଯାହା କରିଛି ମୋର, ସବୁ ଈଶ୍ୱରଙ୍କର, ସବୁ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର। ତେଣୁ ଶରଣାଗତ ଭକ୍ତ ବା ଶରଣାଗତ ଭକ୍ତଙ୍କର ଭଗବାନଙ୍କ ପ୍ରତି ଆତ୍ମୀୟ ଭାବ ଥିବାରୁ ହିଁ ତାର ପ୍ରତ୍ୟେକ କ୍ରିୟାରେ ଭଗବାନଙ୍କୁ ପ୍ରସନ୍ନତା ମିଳେ। ଏତିକି ଯେତେବେଳେ ଭକ୍ତ ଠିଆ ହେଇ କହିଦେଇଥାଏ, ପ୍ରସନ୍ନତା ଅନୁଭବ କରନ୍ତି ଈଶ୍ୱର, ଭଗବାନ ପ୍ରସନ୍ନତା ଲାଭ କରନ୍ତି, ଭଗବାନଙ୍କୁ ପ୍ରସନ୍ନତା ମିଳେ। ଭଗବାନଙ୍କୁ ପ୍ରସନ୍ନତା ଯେତେବେଳେ ମିଳେ, ସ୍ୱାଭାବିକ ଆମ ପାଇଁ ତା ପ୍ରସନ୍ନର ବା ଆନନ୍ଦର ମାର୍ଗ ଆସିଯିବ। ଯେଉଁ ମଣିଷ କ୍ଷତି ଓ ପରଲୋକରେ ଭୟରେ ମୋର ଚରଣାଶ୍ରିତ ହୁଅନ୍ତି, ମୋର ଶରଣାପନ୍ନ ହୁଅନ୍ତି, ସେମାନେ ବସ୍ତୁତ ନିଜ ସୁଖ ସୁବିଧାର ଶରଣାପନ୍ନ ହୁଅନ୍ତି, ମୋର ନୁହଁ। ତେଣୁ ଭଗବାନଙ୍କର ଶରଣାପନ୍ନ ହେଇଯିବା ସମ୍ପୂର୍ଣ୍ଣ ଭାବେ, ଭଗବାନଙ୍କର ସମଗ୍ର ରୂପ ଜାଣିବାର ମୁଖ୍ୟ ସାଧନା ହେଲା ଶରଣାଗତି। ସମଗ୍ର ଜ୍ଞାନ ବିଚାର ଦ୍ୱାରା ହୁଏ ନାହିଁ, ଶ୍ରଦ୍ଧା ବିଶ୍ୱାସ ପୂର୍ବକ ଶରଣାଗତ ହେଲେ ହିଁ ଭଗବତ କୃପାରୁ ଏ ଜ୍ଞାନ ହୁଏ। ଜ୍ଞାନ ସେମିତି ଆସିନଥାଏ। ଜୀବ ଭଗବାନଙ୍କର ଅଂଶ ବୋଲି ଆମେ କହିଛେ, ସବୁବେଳେ କହିଛେ, ଜୀବ ହେଉଛି ଭଗବାନଙ୍କର ଅଂଶ। ତେଣୁ ସର୍ବଥା ଭଗବାନଙ୍କୁ ସମର୍ପିତ ହୋଇଗଲେ କୌଣସି ସିଦ୍ଧି ବାକି ରହେ ନାହିଁ। ଯଦି ସିଦ୍ଧିତ୍ୱ ପ୍ରାପ୍ତି ହେବାକୁ ଆପଣଙ୍କର ଚିନ୍ତା ଅଛି, ଯଦି ସିଦ୍ଧିତ୍ୱ ପାଇବାକୁ ଆପଣଙ୍କର ଆଶା ଅଛି, ତେଣୁ ଭଗବାନଙ୍କୁ ସମର୍ପିତ ହୋଇଗଲେ ସବୁବେଳେ କୌଣସି ସିଦ୍ଧି ବାକି ରହେ ନାହିଁ। ସବୁ ସିଦ୍ଧି ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚେଇ ଦେବେ ଈଶ୍ୱର ପ୍ରଭୁ। ଭଗବାନଙ୍କର ଶରଣାଗତ ହୋଇଗଲେ ନିର୍ଭୟତା, କିଛି ପାଅ ନ ପାଅ, ନିର୍ଭୟତା ଏବଂ ନିଶୋକତା, ଶୋକ ମନର ଭିତରେ ଆସିନଥାଏ, ନିଶ୍ଚିନ୍ତତା। ଯଦି ଥରୁଟିଏ ଭଗବାନଙ୍କର ଶରଣାଗତ ଆପଣ ହେଉଛନ୍ତି, ଭାବନା ଆସୁଛି, ଭାବନା ଭିତରେ ଈଶ୍ୱରଙ୍କର ମୁଁ ଶରଣାଗତ ହେବି ଚିନ୍ତା କରୁଛନ୍ତି, ନିର୍ଭୟତା, ନିଶୋକତା, ନିଶ୍ଚିନ୍ତତା, ନିଃଶଙ୍କତା ପ୍ରତ୍ୟକ୍ଷ ରୂପେ ପ୍ରାପ୍ତ ହେବେ। କର୍ଣ୍ଣିକା ଉପରେ ପ୍ରଭୁଙ୍କର ପାଇଁ ପହଞ୍ଚିଲେ ଚୁନରା ସେବକ, ପ୍ରଣାମ ପରେ ପ୍ରଣାମ କରିଚାଲିଛନ୍ତି, ନଥାମତ ପ୍ରଣାମ କରୁଛନ୍ତି, କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି, ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ପ୍ରଣାମ ମଧ୍ୟ ପ୍ରଦର୍ଶିତ କରୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ତାହା ହିଁ କରୁଛନ୍ତି। ଶରଣାଗତ କାହିଁକି ସମସ୍ତଙ୍କ ହାତ ଉଠିଥାଏ ନା ପ୍ରଭୁଙ୍କର ପାଖରେ ଶରଣା ପଶିବା ପାଇଁ। ପିଲାମାନେ ବି ଜୟ ଜୟକାର ଜଗନ୍ନାଥଙ୍କର କରୁଛନ୍ତି। ଥରୁଟିଏ ଭଗବାନଙ୍କର ଶରଣାଗତ ହେଇଗଲେ ଆପଣ କହିବେ ମୋତେ କ'ଣ ମିଳିବ ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ଆପଣ ପ୍ରାପ୍ତ ହେବେ। ଯେଉଁ ଚତୁର୍ବର୍ଗ ପୁଣ୍ୟଫଳ ଯେଉଁ କୁହାଯାଏ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଭୁ ପ୍ରଦାନ ଦିଅନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ସେହିଭଳି ଯେତେବେଳେ ଭଗବାନଙ୍କର ଶରଣାଗତ ହୋଇଯିବେ, ଚାରୋଟି ଆପଣ ପାଇବେ। ଗୋଟିଏ ନିର୍ଭୟତା ପାଇବେ, ଗୋଟେ ନିଶୋକତା ପାଇବେ, ଗୋଟେ ନିଶ୍ଚିନ୍ତତା ପାଇବେ ଏବଂ ଆଉ ଗୋଟେ ନିଶଙ୍କତା। ଶଙ୍କା ମନ ଭିତରେ ଆସିବନି, ନିଶ୍ଚିନ୍ତତା ମନ ଭିତରେ ଆସିବ, ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ଆସିବନି, ଶୋକ ମନ ଭିତରେ ଆସିବନି, ନିଶୋକ ହେଇଯିବେ, ଭୟ ଆସିବନି, ନିର୍ଭୟତା ହେଇଯିବେ କେବଳ ଶରଣାଗତ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭରୁ ଯେତେବେଳେ ଉଲାଗି କରି ନିଜ ଗଳାରେ ଲଗାନ୍ତି, ଧାରଣ କରନ୍ତି ସେ ପ୍ରଭୁଙ୍କର ପତିତ ପାବନ ବାନାକୁ, ସେତେବେଳେ ଆମେ ଦେଖିଥାଉ ଚୁନରା ସେବକ ସେଇ ସ୍ଥିର ଭାବ, ସ୍ଥିର ଚିତ୍ତ ନେଇକି ତାଙ୍କର ସେବାକୁ ସେ ସମ୍ପନ୍ନ କରନ୍ତି, ଆଉ କେହି ନୁହେଁ। ସ୍ଥିର ଭାବ ନେଇକି ତାଙ୍କର ଆମେ ଦେଖୁଛେ ସେ ସେବା କରୁଛନ୍ତି। ତାଙ୍କ ମନ ଭିତରେ ତିଳମାତ୍ର ଅନ୍ୟ କାହାରି ଆଶ୍ରୟ ନାହିଁ। ତାଙ୍କ ମନ ଭିତରେ ତାଙ୍କୁ କି କାହାର ଆଶ୍ରୟ ଭାବ ଆସିବ ନା, କେବଳ ଈଶ୍ୱରଙ୍କର, ଭଗବାନଙ୍କ ପ୍ରତି ତାଙ୍କର ଆଶ୍ରୟ ଭାବ ରହିଛି। କେବଳ ସେ ଭଗବାନଙ୍କୁ ସେ ନିଜେ ନିଜର କରିଦେଇଛନ୍ତି। ଭଗବାନଙ୍କର ଚିନ୍ତନରେ ଯିଏ ଭଗବାନଙ୍କୁ ଚିନ୍ତା କରିଥାଏ, ଭଗବତ ଚିନ୍ତନରେ ଭଗବତ ପ୍ରେମରେ ଭକ୍ତ ସନ୍ତୁଷ୍ଟ ନିମଗ୍ନ ରହନ୍ତି, ତାଙ୍କୁ ନିଜଠାରେ କୌଣସି ନ୍ୟୁନତା ଦେଖାଯାଏ ନାହିଁ, କିଛି ପାଇବାର ଆବଶ୍ୟକତା ଅନୁଭବ ହୁଏ ନାହିଁ। ଯିଏ ପ୍ରଭୁଙ୍କ ପ୍ରକୃତରେ ପ୍ରଭୁଙ୍କୁ ଚିନ୍ତନ କରୁଥିବ, ସେ କିଛି ପାଇବ ପ୍ରଭୁଙ୍କଠୁ ଆବଶ୍ୟକତା ନାହିଁ। ପ୍ରଭୁ ମୋର କିଛି ଆବଶ୍ୟକତା ନାହିଁ, କେବଳ ଏଇ ଚିନ୍ତନ ଦ୍ୱାରା ଯେଉଁ ମୁଁ ଆନନ୍ଦ ପାଉଛି, ସେ ଆନନ୍ଦ ସର୍ବଦା ଅଖଣ୍ଡ ରହିଥାଉ। ଆଉ କିଛି ମୋର ଧନ ଦେବେ, ଧନ ତ ଆଜି ଅଛି କାଲି ପଳେଇବ, କିନ୍ତୁ ପ୍ରଭୁ ପ୍ରଦତ୍ତ, ଈଶ୍ୱର ପ୍ରଦତ୍ତ, ଭଗବାନ ପ୍ରଦତ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦକୁ କେହି ନେଇପାରିବେନି। ଆଜି ସେ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ପତିତ ପାବନ ବାନା ଲାଲିଆ ରଙ୍ଗର ଯେତେବେଳେ ଦେଖୁଛନ୍ତି ଅନନ୍ତ ଆକାଶ ତଳେ ଶ୍ରୀମନ୍ଦିରର ଚୂଳ ଦେଶରେ ଶୀର୍ଷ ଭାଗରେ ଉଡ଼ିଲା, ସେତେବେଳେ ଭକ୍ତଙ୍କର ମନ ଦେଖନ୍ତୁ କିଭଳି ଭାବରେ ସେ ପରିବେଶକୁ ସମସ୍ତଙ୍କ ସ୍ୱରରେ ସମସ୍ତଙ୍କ ସ୍ୱର ମିଶିଯାଏ, ଗୋଟିଏ ସ୍ରୋତ ହିଁ ପ୍ରଭାବିତ ହୁଏ, ଭକ୍ତିର ସ୍ରୋତ। ସେ ଭକ୍ତିର ସ୍ରୋତରେ ସମସ୍ତେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଭକ୍ତ ଭଗବାନଙ୍କ ନିକଟରେ ଆଶ୍ରିତ ହୋଇ ଭାବନ୍ତି, ମୁଁ ଯାହା ହେଲେ ବି ଭଗବାନଙ୍କର ଏବଂ ଭଗବାନ ମୋର। ଆଶ୍ରିତ ହୋଇଗଲା ପରେ ସେ ଏଇ ଭାବନା ଭାବନ୍ତି, ମୁଁ ଭଗବାନଙ୍କର, ଭଗବାନ ମୋର। ତିଳେ ମାତ୍ର ନିଜର ଜିଦି ବା ଅହମ୍ଭାବ ନ ରଖି, ନିଜ ସାମର୍ଥ୍ୟ ବୁଦ୍ଧି ନ ଖଟେଇ କେବଳ ଭଗବାନଙ୍କ ଉପରେ ନିର୍ଭର କରି ସେ ଚାଲିଥାଏ। ଭଗବାନଙ୍କ ଉପରେ ନିର୍ଭର କଲେ ଯାହା ମିଳେ ତା ଅପାର ଅସୀମ ହୋଇଥାଏ। ତେଣୁ କୁହାଗଲା ଭଗବାନ ଯାହା ଦେବେ ଅପାର ଅସୀମ ଦେବେ, ତାଙ୍କଠାରୁ ଯାହା ମିଳିବ ସେ ଆଶାକୁ ଆମେ ରଖିଥିବା, ସେ ଦେବେ ଯେତେବେଳେ ଦେବେ। ଆସନ୍ତୁ ଧ୍ୱଜାବନ୍ଧା ଦର୍ଶନ କରିଲେ, ଏ ଧ୍ୱଜାବନ୍ଧା ଦର୍ଶନ ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଅନୁଭବ କରୁଛେ ଏବଂ